ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ସେବକ ସେବିକା ପାଇଁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ଓଡ଼ିଶା ପୋଲିସ ପାଇଁ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଜାଣି ରଖନ୍ତୁ, ଆପଣଙ୍କର ଅନଲାଇନ୍ କୋଚିଂ କ୍ଲାସ୍ ଯଦି ସେବକ ସେବିକା ପାଇଁ ପ୍ରିପାରେସନ୍ କରିବେ, ଓନ୍ଲି 299ରେ ଆପଣ ୱାନ୍ ଇୟର୍ କରିପାରିବେ ଏବଂ ଆପଣଙ୍କୁ all subject topic wise class କରାହେବ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆପଣଙ୍କର କ୍ଲାସ୍ ନିଆହେବ। ଏବଂ ଅଙ୍ଗନବାଡ଼ି ସୁପରଭାଇଜର ଏବଂ RI ଅମିନ ପାଇଁ ଯଦି କୋଚିଂ କରିବେ, ତାହେଲେ ଆପଣ 499ରେ ଆପଣ କରିପାରିବେ। ୱାନ୍ ଇୟର୍ କୋର୍ସ ରହୁଛି। ସେଥିରେ ମଧ୍ୟ ଆପଣଙ୍କର ସିଲାବସ୍ ଯାହା ରହୁଛି, ଟପିକ୍ ୱାଇଜ୍ ଆପଣଙ୍କର କ୍ଲାସ୍ ହେବ ଏବଂ ଏକ୍ସପେରିଏନ୍ସ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆପଣଙ୍କର କ୍ଲାସ୍ କରାହେବ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। If you had learned French, you dash France for studies. ପ୍ରଥମ କ୍ୱେଶ୍ଚନ୍ କହୁଛି, if you had learned French. ତ ଦେଖନ୍ତୁ, ଏଇଟା ଯେଉଁଟା ଅଛି ଆପଣଙ୍କର କଣ୍ଡିସନାଲ କ୍ଲଜ୍ର କ୍ୱେଶ୍ଚନ୍। ଏଇ ସାଇଡ଼୍ରେ ଆପଣଙ୍କର ଇଫ୍ ଲାଗିଛି, if clause କହିବା ଏଇଟାକୁ, ଆଉ ଏଇଟାକୁ ଆମେ କହିବା ମେନ୍ କ୍ଲଜ୍। ତ ଆମର ଫର୍ମୁଲା କ'ଣ କହୁଛି? ଯଦି ଇଫ୍ କ୍ଲଜ୍ରେ କ'ଣ ହେଇଥିବ, ଦେଖ, ହେଡ୍ ଲର୍ନ ଅଛି। ହେଡ୍ ଲର୍ନ ମାନେ କ'ଣ? ଏଇଟା ଆପଣଙ୍କର ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଯଦି ଏଠି ଥିବ, ତାହେଲେ ମେନ୍ କ୍ଲଜ୍ରେ କ'ଣ ଲାଗିବ? ଉଡ୍ have compulsory ଲାଗିବ। ଉଡ୍ have ନହେଲେ କେଉଁଠି could have ମଧ୍ୟ ହେଇପାରିବ। ଉଡ୍ have plus ଆପଣଙ୍କର ଭାର୍ବର participle form, past participle form ବା 3 ନମ୍ବର ଫର୍ମ, ଯେଉଁଟା ଗୋର ଗୋ, ୱେଣ୍ଟ, ଗନ୍, ଗନ୍ ହେବ। ତ ସେଥିପାଇଁ ଏଠି କ'ଣ ହେବ? ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଉଡ୍ have ଲାଗିବ, ତାପରେ ଗନ୍ ହେବ। ତ ଉଡ୍ have gun. ତ ଏଇଟା ରୁଲ୍, ଏଇ ରୁଲ୍କୁ ଆପଣ ମନେ ରଖନ୍ତୁ। ଇଫ୍ କ୍ଲଜ୍ରେ ଯଦି ପାଷ୍ଟ ପରଫେକ୍ଟ ଅଛି, ଉଡ୍ have ଲାଗିବ, ତା ସହିତ ଭାର୍ବର ପାର୍ଟିସିପୁଲ, ପାଷ୍ଟ ପାର୍ଟିସିପୁଲ ଫର୍ମଟା ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଏଇଟା ଆପଣଙ୍କର 9 ନମ୍ବର କ୍ଲାସ୍। ୟା ପୂର୍ବରୁ ବହୁତ ସାରା କ୍ଲାସ୍ ହେଇଛି। ଯଦି ସେଇ ସବୁ ଆପଣ ଦେଖିବେ, ତାହେଲେ ଆମର ପ୍ଲେଲିଷ୍ଟ କରାହେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଇଟା ଦେଖିପାରିବେ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆମର ଜଏନ୍ କରିପାରିବେ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। He is taller and dash handsome than his friend. He is taller and dash handsome than his friends. ତ ଏଠି ଆମେ ଦେଖିବା, ଦେଖ, ଏଠି କ'ଣ ଲେଖା ହେଇଛି ନା he is taller, କାଠାରୁ? ତାର ସାଙ୍ଗଠାରୁ। ତ ଏଇଟା ତମର କ'ଣ ଏଡଜେକ୍ଟିଭ ଯେଉଁ ଲାଗିଛି, କମ୍ପାରେଟିଭ ଏଡଜେକ୍ଟିଭ ଲାଗିଛି। He is taller ମାନେ ତା ସାଙ୍ଗଠାରୁ ସେ ଡେଙ୍ଗା। ତ ମନେ ରଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଯଦି ଦୁଇଟି ଏଡଜେକ୍ଟିଭ ଲାଗିବ, ଦେଖ, ଟଲର, ହ୍ୟାଣ୍ଡସମ୍ ବି ଗୋଟେ ଏଡଜେକ୍ଟିଭ, ଦୁଇଟା ଏଡଜେକ୍ଟିଭ ଯଦି ଲାଗିବ, ସେମାନେ ସେମ୍ ଡିଗ୍ରୀର ହେବେ। କ'ଣ ହେବେ? Same degree. Positive, comparative ଆଉ ସୁପରଲେଟିଭ ତିନିଟା ଡିଗ୍ରୀ ଅଛି। ଯେମିତି ଗୁଡ୍ ହେଲା ପଜିଟିଭ ଡିଗ୍ରୀ, ବେଟର ହେଲା ତମର କମ୍ପାରେଟିଭ ଡିଗ୍ରୀ, ଆଉ ବେଷ୍ଟ ହେଲା ତମର ସୁପରଲେଟିଭ ଡିଗ୍ରୀ। ତ ଏଇ ଜାଗାରେ ହ୍ୟାଣ୍ଡସମ୍ ଅଛି। ହ୍ୟାଣ୍ଡସମ୍ ତମର ହେଲା କ'ଣ? Positive degree handsome. Handsome ସହିତ କମ୍ପାରେଟିଭ ଡିଗ୍ରୀ କ'ଣ ହେଇଯିବ ନା ମୋର୍ ହ୍ୟାଣ୍ଡସମ୍, ଆଉ ସୁପରଲେଟିଭ ଡିଗ୍ରୀ କ'ଣ ହେଇଯିବ ନା ମୋଷ୍ଟ ହ୍ୟାଣ୍ଡସମ୍। ତ ଯେହେତୁ ଦୁଇଟା ଆଡ଼ଜେକ୍ଟିଭ ଲାଗିବ ଏବଂ ସେମ୍ ଡିଗ୍ରୀ ହେବେ, ଏଠି ଟଲର ହେବ ଏବଂ ଏଠି କ'ଣ ହେବ? ମୋର୍ ହ୍ୟାଣ୍ଡସମ୍ ହେବ, ମୋର୍ ହ୍ୟାଣ୍ଡସମ୍। ତ ଅପସନ୍ 2 ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖିବା, She said, "I saw him yesterday." She said, "I saw him yesterday." ଏଇଟାକୁ ଆମେ କ'ଣ କରିବା ନା ଡାଇରେକ୍ଟ ସ୍ପିଚ୍ରେ ଦେଇଛି, ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା। ତ ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ କରିବା, ତମର ଏମିତି ରହିବା କଥା, ଏଇଟା ଛାଡ଼ି ହେଇଛି। She said, "I saw him yesterday." ତ ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବ, ୟାର ଟେନ୍ସ ଦେଖିବ, ପାଷ୍ଟ ଟେନ୍ସରେ ଅଛି ଏଇଟା, ପାଷ୍ଟ ଟେନ୍ସରେ ଅଛି ସଟା। ତ ଏଠି ପାଷ୍ଟ ଟେନ୍ସ ଥିବ ଏବଂ ଏଠି ଯଦି ପାଷ୍ଟ ସିମ୍ପଲ୍ ଥିବ, ତାହେଲେ ଏଇଟା କ'ଣ ହେଇଯିବ? ଫର୍ମୁଲା କହୁଛି ପାଷ୍ଟ ପରଫେକ୍ଟ ହେଇଯିବ। କ'ଣ ହେଇଯିବ? Past perfect.
ତ ସି ସେଡ୍ ଜାଗାରେ ତ ସି ସେଡ୍ ହେବ, ଠିକ୍ ଅଛି। She said that, I ଜାଗାରେ କ'ଣ ହେବ? ସି। I ଜାଗାରେ କ'ଣ ହେବ? ସି। ସ ଜାଗାରେ କ'ଣ ହେବ? ପାଷ୍ଟ ପରଫେକ୍ଟ ଯେହେତୁ ହେଇଯାଉଛି, she said that she had seen, she said that she had seen him କୁ ହିମ୍ ରହିବ, ହିମ୍ କୁ ହିମ୍ ରହିବ। She said that she had seen him yesterday ଟା କ'ଣ ହେଇଯାଏ ତମର ଇନଡାଇରେକ୍ଟ ସ୍ପିଚରେ? ପ୍ରିଭିୟସ୍ ଡେ ହେଇଯାଏ ଅର୍ ଦି ଡେ ବିଫୋର୍ ବି ହେଇପାରିବ। She said that she had seen him the previous day. Option 4 ହେଇଯିବ ତମର କରେକ୍ଟ। ତାପରେ ଦେଖିବା, I reached the hall after the cinema dash. I reached the hall after the cinema dash. ତ ଏଇଟା ତମର ଟେନ୍ସର ଗୋଟେ କ୍ୱେଶ୍ଚନ୍ ଆସିଛି। I reached the hall, reached the ହଲ୍ଟା ଏଇଟା କେଉଁ ଟେନ୍ସରେ ଅଛି ନା ପାଷ୍ଟ ସିମ୍ପଲରେ ଅଛି। ଆଫ୍ଟର ଦି ସିନେମା ଡ୍ୟାସ୍। ତ ତମର ଏଠି ଦୁଇଟା ଘଟଣା ଘଟୁଛି। ଗୋଟେ ତମେ ସିନେମା ହଲ୍କୁ ପଶୁଛ, ଆଉ ଗୋଟେ ସିନେମା ଷ୍ଟାର୍ଟ ହେବା କଥା। ତ ସିନେମାଟା କ'ଣ ହେଇଛି ନା ଆଗରୁ ଷ୍ଟାର୍ଟ ହେଇଯାଇଛି, ଆଗରୁ ଷ୍ଟାର୍ଟ ହେଇଯାଇଛି। ତମେ ଯେତେବେଳେ ସିନେମା ହଲ୍କୁ ପଶିଲ, ସିନେମାଟା ଷ୍ଟାର୍ଟ ହେଇଗଲା। ଦୁଇଟା ଘଟଣା ଭିତରେ ଯେଉଁଟା ଆଗ ଘଟିବ, ଯେଉଁଟା ପ୍ରଥମେ ଘଟିବ, ସେଥିରେ କ'ଣ ହୁଏ? ପାଷ୍ଟ ପରଫେକ୍ଟ ହୁଏ। ଆଉ ଯେଉଁଟା ପରେ ଘଟିବ, ପାଷ୍ଟ ସିମ୍ପଲ୍ ହେବ। ତ I reached the hall after the cinema had started. କ'ଣ ହେବ? ହେଡ୍ ଷ୍ଟାର୍ଟେଡ୍। ଏଇଟା ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The headmaster like the teachers dash present at the meeting. The headmaster likes the teachers dash present at the meeting. ତ ଏଇ ସେଣ୍ଟେନ୍ସରେ କ'ଣ ହେଲା ନା ଏଇଟା ଗୋଟେ ତମର ସବଜେକ୍ଟ ଦେଇଦେଲା, ଏଇଟା ଗୋଟେ ସବଜେକ୍ଟ ଦେଇଦେଲା, ବା ଏଇଟା ଗୋଟେ ନାଉନ୍, ଏଇଟା ଗୋଟେ ନାଉନ୍, ଦୁଇଟା ନାଉନ୍ ଦେଇଦେଲା। ତ କାହା ହିସାବରେ ଏ ଭାର୍ବ ମାନେ ହେବ, ସେଇଟା ଆମେ ଜାଣିବା। ସେଇଟା ଦେଖ, ହେଡ଼ମାଷ୍ଟର ସିଙ୍ଗୁଲାର ଅଛି, ଟିଚର୍ସଟା ପ୍ଲୁରାଲ ଅଛି। ତ କାହା ହିସାବରେ ଭାର୍ବ ହେବ? ତ ଭାର୍ବ ସବୁବେଳେ କାହା ହିସାବରେ ହେବ? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦୁଇଟା ନାଉନ୍ ବା ପ୍ରୋନାଉନ୍ ଲାଇକ୍ ଦ୍ୱାରା କନେକ୍ଟ ହେଇଥିବେ, ଲାଇକ୍ ଦ୍ୱାରା କନେକ୍ଟ ହେଇଥିବେ, ତ ସେତେବେଳେ ଫାଷ୍ଟ ସବଜେକ୍ଟ ହିସାବରେ ଭାର୍ବ ହେବ, ଫାଷ୍ଟ ସବଜେକ୍ଟ ହିସାବରେ ଭାର୍ବ ହେବ। ତ ଦି ହେଡ଼ମାଷ୍ଟର ହିସାବରେ ଭାର୍ବ ହେବ। ତ ହେଡ଼ମାଷ୍ଟରଟା କ'ଣ ଅଛି ଏଠି? ସିଙ୍ଗୁଲାର ଅଛି, ସିଙ୍ଗୁଲାର। ତ ଏଠି ମଧ୍ୟ ସିଙ୍ଗୁଲାର ଭାର୍ବ ହେବ। The headmaster like the teachers କ'ଣ ହେବ? Dash present at the meeting. ତ was present at the meeting ହେବ। ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ଭାର୍ବ। ତାପରେ ଦେଖିବା, people are dash because the prices dash at regular intervals. People are dash because the prices dash at regular intervals. ମାନେ ଦେଖ, ଯେତେବେଳେ ତମର ଗୋଟେ ପ୍ରାଇସ୍ ବଢ଼ି ଯାଉଛି, ଜିନିଷପତ୍ରର ପ୍ରାଇସ୍ ବଢ଼ୁଛି, ସେତେବେଳେ ଲୋକମାନେ କ'ଣ ହେବେ? ଦୁଃଖିତ ହେବେ କି ନାହିଁ? ତ people are SORE sore, ଯନ୍ତ୍ରଣା ଜର୍ଜରିତ, because the prices SOAR soar, SOAR soar, SOAR soar meaning ହେଉଛି increase. The prices soar at regular interval. Option first ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିବା, indecent books are generally dash by the government. Doctors has dash a very good medicine. ତ indecent books are generally, indecent ମାନେ ଯେଉଁ ବହିଟା ଠିକ୍ ନୁହଁ, ସେଇଟା ଗଭର୍ଣ୍ଣମେଣ୍ଟ କ'ଣ କରେ? ବ୍ୟାନ୍ କରେ। ତ ଏଠି ବ୍ୟାନ୍ ହେବା, ବ୍ୟାନ୍ ଲାଗିବ। Doctor has dash a very good medicine. Doctor କ'ଣ କରେ? ମେଡ଼ିସିନକୁ ପ୍ରେସକ୍ରାଇବ୍ କରେ। ତ ବ୍ୟାନ୍ର ମିନିଂଟା କ'ଣ ନା ପ୍ରୋସ୍କ୍ରାଇବ୍। କ'ଣ? Proscribe, PROSCRIBED। ପ୍ରୋସ୍କ୍ରାଇବ୍ର ମିନିଂ ହେଉଛି ବ୍ୟାନ୍, ଆଉ ପ୍ରେସକ୍ରାଇବ୍ର ମିନିଂ ହେଉଛି ତମର ଯେଉଁ ମାନେ ଡକ୍ଟର ଯେଉଁ ମେଡ଼ିସିନ ଗୁଡ଼ାକ ପ୍ରେସକ୍ରାଇବ୍ କରନ୍ତି। ତ ଅପସନ୍ ଫାଷ୍ଟ ହେଇଯିବ correct answer. He did nothing but cry. He did nothing but cry. ତ ଏଇ ବଟ୍ର ଟା କ'ଣ? ବଟ୍ଟା କ'ଣ? ବଟ୍ଟା ଗୋଟେ ପ୍ରିପୋଜିସନ୍ ନା କଞ୍ଜକ୍ସନ୍ ନା ଆଡ଼ଭାର୍ବ ନା ଆର୍ଟିକିଲ୍ କ'ଣ? ତ ବଟ୍ ହେଉଛି ତମର ଏଠି, he did nothing but cry, ସେ କାନ୍ଦିବା ଛଡ଼ା ଆଉ କିଛି କଲା ନାହିଁ। ତ ବଟ୍ ହେଉଛି ତମର କ'ଣ?
ପ୍ରିପୋଜିସନ୍। ସାଧାରଣତଃ ବଟ୍ଟା କଞ୍ଜକ୍ସନ୍ ହିସାବରେ ଆମେ ବ୍ୟବହାର କରୁ, କିନ୍ତୁ ଏଇ ଜାଗାରେ ତୁମର ବଟ୍ଟା ହେଉଛି ପ୍ରିପୋଜିସନ୍ ହେଲା। ତ ଏଇଟା English grammar golden rule book, ବହୁତ ସାରା ରୁଲ୍ସ ରହିଛି। ଆପଣ ଯଦି ନେବାକୁ ଚାହିଁବେ, ଏଇ ନମ୍ବରରେ ମେସେଜ କରିପାରିବେ। He dash be rich because he has a big house. He dash be rich because he has a big house. ତ ଏଠି ତମର ମୋଡାଲ ୟୁଜ୍ ହେବ can, could, May, ମଷ୍ଟ। ତାର ଗୋଟେ ବଡ଼ ହାଉସ୍ ଅଛି, ତମେ ଦେଖିଦେଲ ତାର ଗୋଟେ ବିରାଟ ହାଉସ୍ ଅଛି, ତାହେଲେ ସେ କ'ଣ ହେବ? ସେ ଧନୀ ହେଇପାରେ ନା ଧନୀ ଅଟେ? ତ ନିହାତି ଭାବେ ତମେ ସେ ବଡ଼ ହାଉସ୍ ବା ବଡ଼ ଘରକୁ ଦେଖି କହିବ ସେ ନିହାତି ଭାବେ ଗୋଟେ ଧନୀ ହେଇଥିବ। ତ ହି ମଷ୍ଟ ବି ରିଚ୍ ହେଲା। ଅନୁମାନ ଯଦି କରାଯାଉଛି, ହି ମେ ବି ରିଚ୍ ହେଇପାରେ, କିନ୍ତୁ ଏଠି ମଷ୍ଟ ହେବ। ତାପରେ ଦେଖିବା let us play. Let us play, ଏଇଟାର କ୍ୱେଶ୍ଚେନ୍ ଟ୍ୟାଗ୍ ଆମେ କରିବା। Let us ପ୍ଲେକୁ ଯଦି କ୍ୱେଶ୍ଚେନ୍ ଟ୍ୟାଗ୍ କରାଯିବ, କ'ଣ ହେବ? ତ ସାଧାରଣତଃ ଏଠି ଯଦି ତମର not ଲାଗିନଥିବ, ଏଠି ଯଦି not ଲାଗିନଥିବ, ଏଠି not ଲାଗିଥାଏ। ଦେଖ, let us ପ୍ଲେରେ not ଲାଗିନାହିଁ, ତ ଏଠି not ଲାଗିବା କଥା, କିନ୍ତୁ ଏଇଟା ହେଉଛି ଏକ୍ସେପସନାଲ କେସ୍। Let us play ଯଦି ଅଛି, ଏଠି not କେବେ ବି ଲାଗିବ ନାହିଁ। Let us ପ୍ଲେକୁ ଯଦି ଆମେ କ୍ୱେଶ୍ଚେନ୍ କରିବା, ସେଲ୍ we ହେଇଥାଏ। କ'ଣ ହେଇଥାଏ? ସେଲ୍ we ହେଇଥାଏ। ତାପରେ ଦେଖିବା, So quickly did she finish her homework, we were surprised. କୋଉଟା ଠିକ୍ sentence? So quickly did she finish her homework, we were surprised. So quickly did she finish her homework, we were surprised. So quickly she finished her homework, we were surprised. So quickly, ଦେଖ, ଏଇଟା କ'ଣ ହେଇଛି ନା ତମର ପ୍ରଥମେ ଆଡ଼ଭାର୍ବ ଲାଗିଛି। ଆଡ଼ଭାର୍ବ ଯଦି ଲାଗିଲା, ସୋ କ୍ୱିକଲି ଗୋଟେ ଆରମ୍ଭ ଆଡ଼ଭାର୍ବ ଯଦି ସେଣ୍ଟେନ୍ସର ଆରମ୍ଭରେ ଲାଗୁଛି, ତାହେଲେ ଇନଭର୍ଟେଡ୍ ଫର୍ମରେ ରହିଥାଏ। କ୍ୱେଶ୍ଚନ୍ ଯେମିତି ତମେ ତିଆରି କର, ସେଇଭଳିଆ ହେବ। ତ so quickly did she finished ଅଛି ଏଠି। Did C finished, ଦେଖ, did C finished question ଯଦି ରହୁଛି, did C ଯଦି ରହିଲା, ଆର୍ ଇଡି ଲାଗିବ କି? ଲାଗିବ ନାହିଁ। ତ ଏଇଟା ତ ହେବ ନାହିଁ, ଏଇଟା କ୍ୱେଶ୍ଚନ୍ ହିସାବରେ ନାହିଁ। ସୋ କ୍ୱିକଲି ସି ଫିନିଶ୍ଡ ଅଛି, ଏଇଟା କ୍ୱେଶ୍ଚନ୍ ମାନେ ତମର ଇନଭର୍ଟେଡ୍ ଫର୍ମରେ ଏଇଟା ନାହିଁ। ସୋ କ୍ୱିକଲି ଏଠି ପ୍ରଶ୍ନବାଚକ ବାକ୍ୟ ଯେମିତି ହୁଏ ସେମିତି ରହିବ। So quickly did she finish, first option ହେଇଯିବ ତୁମର correct answer. While taking examination, always write dash dark ink. ଯେତେବେଳେ ତୁମେ ଏକ୍ଜାମିନେସନ୍ ଦଉଛ, always write with dark ink, dark ink, with dark ink ହେବ ନା ଇନ୍ ଡାର୍କ ଇଙ୍କ ହେବ ନା ଏଟ୍ ହେବ? ତ ଦେଖ, ଏଇଟା ତମର ଇନ୍ ଡାର୍କ ଇଙ୍କ ହେବ। କ'ଣ ହେବ? ଇନ୍। କିନ୍ତୁ ପେନ୍ ଯଦି ଏଠି ଥାନ୍ତା, ତମର ୱିଥ୍ ପେନ୍ ହେଇଥାନ୍ତା। ହେଲା। While taking examination, always write in dark ink. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। He found it an arduous task to perform. He found it an arduous task to perform. Arduous ର ଆମେ କ'ଣ କରିବା ନା ସିନୋନିମ୍ ଲେଖିବା। ସିନୋନିମ୍, ସମାନ ଅର୍ଥ ଯୋଉଟା। Arduous task ମାନେ ଡିଫିକଲ୍ଟ ଟାସ୍କ ହେଲା। ଅପସନ୍ 4 ହେଇଯିବ correct answer. A remedy for all disease, ମାନେ ସବୁ ଡିଜିଜ୍ର ସମାଧାନ ଯୋଉଟା, ସେଟା କ'ଣ କୁହାଯାଏ? ପାନାସିଆ କୁହାଯାଏ। କ'ଣ କୁହାଯାଏ? ପାନାସିଆ। ସିନୋନିମ୍ ବେନେଭଲେଣ୍ଟ ଅଛି। କ'ଣ ଅଛି ନା ବେନେଭଲେଣ୍ଟ। ବେନେଭଲେଣ୍ଟର ମିନିଂଟା କ'ଣ? କାଇଣ୍ଡ ହାର୍ଟେଡ୍, ଦୟାଲୁ ଏଇଟା। ତ ତାର ସିନୋନିମ୍ କ'ଣ ହେବ? ଜେନେରସ୍। ଜେନେରସ୍ ହେଲା। ଜେନେରସ୍ର ମିନିଂ ମଧ୍ୟ କାଇଣ୍ଡ ହାର୍ଟେଡ୍। ତାପରେ ଆଉ ଗୋଟେ ଆସିଲା ତମର ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ ଆମେ କରିବା। He said, "Do you marry me?" He said, "Do you marry me?" ତ ଏଠି କ'ଣ ହେଇଯିବ? He said, "Do you marry me" ଜାଗାରେ ତ ଏଇଟା କ୍ୱେଶ୍ଚନ୍ ଅଛି, ତ ସେଥିପାଇଁ କ'ଣ ହେବ? ହି ଆସ୍କଡ, ହି ଆସ୍କଡ ହେଲା। He asked me, "Do you marry me" କୁ ତମେ କ'ଣ କରିବ? Do you marry me? ତ ଏଇଟାକୁ ତମେ ଯେଉଁ କ୍ୱେଶ୍ଚନ୍ ଥିବ, ତାକୁ ତମେ ଏଫାର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ କରିଦେବ।
You marry me" ହେଇଯିବ। ସେ ଯଦି ହି ଆସ୍କଡ ମି, ମୋତେ ପଚାରୁଛି, ତ I ଜାଗାରେ କ'ଣ ହେଇଯିବ? You ଜାଗାରେ କ'ଣ ହେଇଯିବ? I, କି ନାହିଁ? ଆଉ ଏଠି ଯେହେତୁ ପାଷ୍ଟ ଟେନ୍ସ ଅଛି, ଏଇଟା ବି ପାଷ୍ଟ ଟେନ୍ସରେ ଲେଖିଦେବା। ମେରିକୁ ମ୍ୟାରେଡ୍, ମ୍ୟାରେଡ୍ ହେଇଯିବ। ଆଉ ମି ଜାଗାରେ କ'ଣ? ତାହାକୁ, ହିମ୍। ତ ହେଇଗଲା, "He asked me if I married him." He asked me if I married him. Option 2 ହେଇଯିବ। ଯେହେତୁ ହି ପଚାରୁଛି, "He said, do you marry me" କହୁଛି, ସେଥିପାଇଁ ହିମ୍ ହେବ, ହେଲା। ହାର କରିବ ନାହିଁ, ହାର କରିବ ନାହିଁ। ତାପରେ ଦେଖିବା, The doctor prescribe the medicine. The doctor prescribe the medicine. ତ ଏଇଟାକୁ ଆମେ କ'ଣ କରିବା? ତମର ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଯେଉଁ ବାଛିକି ଆମେ କରୁ, ଆକ୍ଟିଭରୁ ପେସିଭ୍ କରିବା, ଆକ୍ଟିଭରୁ ପେସିଭ୍ କରିବା। ତ ସବଜେକ୍ଟ ହେଲା ତମର ଡକ୍ଟର, ପ୍ରେସକ୍ରାଇବ୍ ହେଇଗଲା ଭାର୍ବ, ଦି ମେଡ଼ିସିନ ହେଇଗଲା ଅବଜେକ୍ଟ। ତ ଏଠି ଲେଖିଦେବା ଦି ମେଡ଼ିସିନ, ହେଲା। ଅବଜେକ୍ଟକୁ ପ୍ରଥମେ ଲେଖିବା। ତାପରେ ପ୍ରେସକ୍ରାଇବ୍ଡ ଅଛି। ପ୍ରେସକ୍ରାଇବ୍ ଯେହେତୁ ଅଛି, ପାଷ୍ଟ ଟେନ୍ସ ଅଛି, ପାଷ୍ଟ ସିମ୍ପଲ୍ ଯଦି ଅଛି, ତ ପାଷ୍ଟ ସିମ୍ପଲ୍ ଯେହେତୁ ଏଇଟା ଅଛି, ପାଷ୍ଟ ସିମ୍ପଲ୍କୁ ଆମେ କ'ଣ କରିବା? ପାଷ୍ଟ ସିମ୍ପଲ୍କୁ ଯଦି ଆମେ କରିବା ପେସିଭରେ, ତ ସେଇଟା ହେଇଯିବ ୱାଜ୍ ୱେର୍ ପ୍ରେସକ୍ରାଇବ୍ଡ ହେଇଯିବ। ୱାଜ୍ କିମ୍ବା ୱେର୍ ଲାଗିବ, ତା ସହିତ ପ୍ରେସକ୍ରାଇବ୍ ହେଇଯିବ। ତ ମେଡ଼ିସିନ ଯେହେତୁ ତମର ସିଙ୍ଗୁଲାର, ସେଥିପାଇଁ the medicine was prescribed, the medicine was prescribed by the doctor. The medicine was prescribed by the doctor. ତ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, The queen did not have a natural death. The queen did not have a natural death. ଦେଖ, କୁଇନ୍ର ନର୍ମାଲ ମୃତ୍ୟୁ ହୁଏ ନାହିଁ। She was murder. She was murder. ଏଇଟା ପେସିଭରେ ଲେଖିବ, ହେଲା। ତ ଆଜି ଆମେ ଏତିକି ଡିସ୍କସନ୍ କରିବା। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମର ଯେଉଁ ପେଡ୍ କ୍ଲାସ୍ ଷ୍ଟାର୍ଟ ହେଉଛି, ସେଥିରେ ନିହାତି ଭାବେ ଜଏନ୍ କରନ୍ତୁ। ସୋ ସୁନ୍, ଅତି ଶୀଘ୍ର ଆପଣଙ୍କର ପେଡ୍ କ୍ଲାସ୍ଟା ଷ୍ଟାର୍ଟ ହେଇଯିବ।